ପ୍ରଥମ ଓଡ଼ିଆ ଖବରକାଗଜର ନାଁ କ'ଣ?
ସମ୍ବାଦ।
ସମ୍ବାଦ।
ସମାଜ।
ସମାଜ।
ତାପରେ ଧରିତ୍ରୀ କହିଚାଲିବ ଆମେ ଯୋଉଠି।
ପ୍ରଜାତନ୍ତ୍ର ଯାହା ଅଛି, ନୀତିଦିନ ଯାହା କହିଚାଲିବ।
ହଉ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ?
ହ୍ୟାଲୋ, ହାଏ, କେମିତି ସବୁ ଅଛ?
ନମସ୍କାର ସାର୍, ଭଲ ଅଛି।
ଓକେ, ତମେ କହିଲ ଲକ୍ଷ୍ମୀପ୍ରିୟା, ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ଓଡ଼ିଶାର।
ଓଡ଼ିଶା।
ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ।
ଓକେ, ମିଡିଲରେ ତମେ କୁହ, ପ୍ରଥମ ଓଡ଼ିଆ ଖବରକାଗଜର ନାଁ କ'ଣ?
ସମ୍ବାଦ।
ସମ୍ବାଦ।
ସମାଜ।
ସମାଜ।
ତାପରେ ଧରିତ୍ରୀ କହିଚାଲିବ ଆମେ ଯୋଉଠି।
ପ୍ରଜାତନ୍ତ୍ର ଯାହା ଅଛି, ନୀତିଦିନ ଯାହା କହିଚାଲିବ।
ହଉ, ତମ ନାଁ?
ଚାନ୍ଦିନୀ ଦାସ।
ଓକେ, ଧଉଳି ସ୍ତୂପ କାହିଁକି ଫେମସ୍?
ଜାଣିଛ ଧଉଳି ସ୍ତୂପ ଜାଣିଛ?
No idea sir.
No idea.
ଜାଣିନ? ଚାନ୍ଦିନୀ।
Sorry, sir.
ଓ, ତମ ଘର କୋଉଠି?
ଭଦ୍ରକ।
କରୋନାରେ କୋଉ ବଲିଉଡ ଅଭିନେତାଙ୍କୁ ଆମେ ହରେଇଛୁ?
ସେମିତି ଆମେ ବହୁତ ଜଣ ହରେଇଛେ।
ବଲିଉଡ ଅଭିନେତା।
ହଁ, ବଲିଉଡରେ ହରେଇଛେ ଆମେ।
ଓନ୍ଲି ବଲିଉଡ ଅଭିନେତା।
ହଁ, ବହୁତ ହରେଇଛେ ନା?
ଓନ୍ଲି ବଲିଉଡ ଅଭିନେତା।
ହଁ, ଦି ଚାରି ପାଞ୍ଚ ଜଣ ହରେଇଛେ।
ହଁ, ସେ
ଜଣଙ୍କ ନାଁ କୁହନ୍ତୁ।
ଦି ଜଣଙ୍କ ନାଁ କୁହନ୍ତୁ।
ଦି ଜଣ ନାଁ।
ଦି ଜଣଙ୍କ ନାଁ କୁହ, ଯୋଉ ବଲିଉଡ ଅଭିନେତା କରୋନାରେ ଆମେ ହରେଇଛୁ।
ଋଷି କପୁର।
ଆଉ ଜଣେ ଜାଣିନ? ଓକେ, ଠିକ ଅଛି, ଜଣଙ୍କ ନାଁ ତ କହିଲେ।
Music, music.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭ୍ ମୋର।
ଚାଲ, ନେକ୍ସଟ, ନେକ୍ସଟ, ନେକ୍ସଟ।
ୱାନ୍ ସାଇଡେଡ ଲଭ୍ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତି ବିଳାସ, ତମେ ବଡ ଲୋକର ବେଟି, ଆମେ middle class. Hello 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 miss ରସବତି ବିଳାସ, ତମେ ବଡ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ ଲୋକର ବେଟି, ଆମେ ମିଡିଲ କ୍ଲାସ।
ସେ ଗୋଟେ କ'ଣ ଶୁଣେଇଥାନ୍ତ?
Yes, sir.
କ'ଣ ଶୁଣେଇଥାନ୍ତ କୁହ।
ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ଏକାଠି କଲା ପ୍ରତିଭା ସବୁରି, ଧନୀ ଗରିବର ଭେଦଭାବ ନାହିଁ, ସଭିଏଁ ପାରିବେ ପ୍ରତିଭା ଦେଖାଇ। ଲୁଚି ରହିଥିଲା ଯେଉଁ ପ୍ରତିଭା, ଆଜି ଦେଖେ ରଜ ସୁନ୍ଦରୀ ସଭା। କରୋନା ମଧ୍ୟରେ ରଜ ସୁନ୍ଦରୀ ଅନ୍ଧାରେ ଆଣିଲା ଆଲୋକ ଭରି। କରୋନା ହରେଇବୁ, ମାସ୍କ ପିନ୍ଧିବୁ, ଭାଗ ନେବୁ ନିୟମ ପାଳନ କରି, ଭାଗ ନେବୁ ନିୟମ ପାଳନ କରି। ସିଦ୍ଧାର୍ଥ ଟିଭିର ଏହି ପୁଣ୍ୟକର୍ମ, ତାଙ୍କ ଆଗେ ମୋର କୋଟି ପ୍ରଣାମ, ତାଙ୍କ ଆଗେ ମୋର କୋଟି ପ୍ରଣାମ। ଷ୍ଟେ ହୋମ୍, ଷ୍ଟେ ସେଫ୍, ଘରେ ରୁହନ୍ତୁ, କରୋନାକୁ ହରାନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର କବିତାଟି। ଆମେ ବି ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଏଇ ଯେଉଁ ସିଦ୍ଧାର୍ଥ ଟିଭି ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ପେଶାଲି ତମେ ଏତେ ସୁନ୍ଦର କବିତାଟି ଲେଖିଥିବାରୁ ଆମେ ଆପଣଙ୍କୁ କ୍ଲାପିଂ ମାଧ୍ୟମରେ ଏନକରେଜ୍ କରୁଛୁ। ଆଉ ଦେଖ, ସମସ୍ତଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ନଥାଏ। ତମ ପାଖରେ ଡାନ୍ସ ନାହିଁ, କିନ୍ତୁ ତମ ପାଖରେ ଏ ଟ୍ୟାଲେଣ୍ଟଟି ଅଛି, ତମେ ସୁନ୍ଦର କବିତା ଲେଖିପାରୁଛ। ଆଉ ମିଡ଼ିଲରେ ଯେଉଁ ଝିଅଟି ଅଛନ୍ତି,
ମୁଁ ଡ୍ୟାନ୍ସ କରିପାରିବି, କେବଳ ନର୍ଭସନେସ୍ ଏତେ ହେଇଗଲି କି ଡ୍ୟାନ୍ସଟା କରିପାରିଲିନି।
ଠିକ୍ ଅଛି, ଆଜି ଏ ଦିନଟି ନଥିଲା ତମର, ଆଉ ନେକ୍ସଟ ଟାଇମ୍ ତମେ ଟ୍ରାଏ କରିବ। ଆମ ପାଇଁ ଚାନ୍ଦିନୀ ହିଁ କେବଳ ଯାଉଛନ୍ତି ଆଗକୁ। ଆସ।
ଏଇ କବିତାଟା ମୁଁ ରଖିପାରିବି?
ମଝିରୁ ଚିରି ଯାଇଛି ଟିକେ।
ଚଳିବ, ଦେଇଦିଅ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।